ମା ମାନଙ୍କର ପୁଅମାନଙ୍କୁ ନୀତି ଶିକ୍ଷା ଦେବାର ତାର ନୀତିଶାସ୍ତ୍ରଟା ସମସ୍ତଙ୍କୁ କହୁଛେ ଯେ ମା ମାନଙ୍କୁ କେତେ ନୀତି ଶିକ୍ଷା ଦେଇକରି ତୁମେ ତାହାକେ ଆଧ୍ୟାତ୍ମିକ ଜ୍ଞାନ ଚେତନାତ୍ମକ ଶିଖେଇକରି ଆମେ ଛୋଟ ଦିନ ଯଦି ଶିଖାମା, ପଛେ ଲାଜେ ନି ହେବା, ତାର ଶରୀର ଭିତରେ ଭଲ୍ ଜ୍ଞାନ ଢୁକି ପାରବା, ଭଲ୍ ଗତିକେ ସେ ଯାଇପାରବା। ଯେତେବେଳେ ସୁଭଦ୍ରା ଦେବୀ ଅର୍ଜୁନଙ୍କ ସ୍ତ୍ରୀ ତାଙ୍କର ଗର୍ଭରେ ଥିଲେ, ସେ ସନ୍ତାନ ଗର୍ଭେ ଥିଲା ଅଭିମନ୍ୟୁ, ସୁଭଦ୍ରା ଦେବୀ ପଚରାଲେ ଯେ କହିଲେ ଅର୍ଜୁନକେ, ଅର୍ଜୁନ କହିତେ ଗଲେ ଯୁଦ୍ଧ ଶିକ୍ଷା କହିତେ ଗଲେ, କହିତେ ଗଲେ, କହିତେ ଗଲେ, କହିତେ ଗଲେ। ଯେତେବେଳେ ସୁଭଦ୍ରା ଦେବୀ ଶୋଇ ପଡ଼ିଲେ, ଫିରଲାଟା କହୁଥିଲେ ସେତେବେଳେ ଅର୍ଜୁନ ସେ ଫିରଲାଟା ଗର୍ଭର ସନ୍ତାନ ନିଶୁନି। ଆର୍ ଯେତେବେଳେ ଯୁଦ୍ଧ କରି ଯିବାରଟା ଅର୍ଜୁନ ଯେନ୍ କହିଲେଟା ତାଙ୍କର ସେ ସ୍ତ୍ରୀଟା ଅଭିମନ୍ୟୁ ତା ସ୍ତ୍ରୀ ଗର୍ଭରେ ଯେନ୍ ଥିଲା ଅଭିମନ୍ୟୁ ସନ୍ତାନ ସେ କ୍ଲିଅର ସେ ଶୁନିଥିଲା। ବୋଲେ ଯେତେବେଳେ ଯୁଦ୍ଧ ପଡ଼ିଲା, ସେନ ଗଲାଟା ଯୁଦ୍ଧ କରିପାରିଲା, ଫିରଲାଟା ତାର ମାନେ ଶୁଣିଲା ବୋଲିକିରି ସେ ନି ଶୁନି। ସେନ୍ତା ଭଲିଆ ଆମେ ଗର୍ଭରେ ଯଦି ସନ୍ତାନ ଥିବା, ଭଲ ଭଗବାନଙ୍କର କଥାମୃତ, ଭଲ ସୁସ୍ୱାଦୁ ଖାଦ୍ୟ, ଭଲ ଭାଷା, ଭଲ ଲୋକ, ଶୁଦ୍ଧ ଭାଷା, ଠିକ୍ ଚରିତ୍ର ଆମେ ଦେଖାମା ବୋଲେ ଆମର ସେନ୍ତା ସନ୍ତାନଟେ ପାଇମା। ଆମେ ଯଦି ଖରାପ କେନ ଜୀବ ହଣା କଣା ମଟା କେନ ଚୁରା ଚୁହାର ସବୁବେଳେ କଥା ଯଦି ପକାମା, ଆମର ଗର୍ଭ ସନ୍ତାନ ବି ସେ ଶିକ୍ଷା ନେଇକରି ସେନ୍ତା ଶିଖ୍ସି। ଆମେ ଭଲ୍ ଭାଷା ଭଲ୍ ଚରିତ୍ର ଆମର ଯେତେବେଳେ ଗର୍ଭରେ ସନ୍ତାନ ରହିଲା, ସବୁବେଲେ ଆମେ ଭଲ୍ ଭାଷା, ଭଲ୍ ଚରିତ୍ର, ଭଲ୍ ଥିନ ଆମେ ଗଲେ ଆମର ସନ୍ତାନଟା ଭଲ୍ ଆସ୍ବା। ତାପରେ ଗର୍ଭରେ ଯେତେବେଳେ 7 ମାସ 21 ଦିନ ଗଲେ ଗର୍ଭ ସଞ୍ଚରଣ ହେଇସାରସି, ସେନୁ ଭଗବାନକେ ଜପନ କରୁଥିସି ଆର୍ ଗର୍ଭ ତଲେ ପଡ଼୍ସି। ତଲେ ପଡ଼ି ସାରିଲା ପରେ ଯେନ୍ ଆମେ କଷା ଯେନ୍ ବଜାସୁଁ, ତିନିଟା ରାବ ଯେନ୍ ଦେସି ଆମେ ତାହା ଏନି କାନ୍ଦାର ବୋଲିକି ତିନିଟା ଯେନ୍ କଷା ବଜାସୁଁ, ସେଟା ଭଗବାନଙ୍କର ତିନିଟା ରାବ ଓଂ ଓଂ ବୋଲି ସେ ଡାକ୍ସି। ସେ ତିନିଟାଟା ଡାକି ସାରିବା ତାରପରେ କାନ୍ଦବା ଓଂ ଓଂ। ତାଟା ଓଂ ଓଂ ବୋଲେ ସେ ଓଏଁ ଓଏଁ କଲା ବେଲେ ଆମେ କହେସୁଁ ତିନିଟା ଡାକ ଭଗବାନକେ ଡାକ୍ସି। ତାରପରେ ମା ମାନେ ନାଭି ଛେଦନ କରି ଯେନ୍ ତାହାକେ ଯେନ୍ କରସ, ଜିଭେ ଯେନ୍ ଆମେ ଯେନ୍ ଖୁରି ଦଉଛନ୍, କପଡ଼ା ଯେନ୍ ଖୁରୁଛୁଁ, ହେଟା ଯେତେବେଲେ ତାର୍ ଛୁଆକେ ଯେନ୍ ଜିଭେ ଲେଖବ ଓଂ ବୋଲି ଗର୍ଭେ ସବୁବେଲେ ଲେଖୁଥିବ ବେଲେ ଛୁଆର ତାର୍ ବୁଦ୍ଧି ଜ୍ଞାନ ଭଲ୍ ଢୁକବା। କୃଷ୍ଣ ଭଗବାନଙ୍କର ତାଙ୍କର ଜିହ୍ବାଗତରେ ସୁନାର ଖଡ଼ିକାତି ଓଂ ବୋଲି ଲେଖିଥିଲେ ବୋଲିକିରି ତାଙ୍କର ସଚରିତ୍ର ଭଲ୍ ଶିକ୍ଷା ତାଙ୍କର ଭଲ୍ ଥିଲା। ସେନ୍ତା ଆମେ ସମସ୍ତେ ଆଜିର ଦିନ ହେତୁ କରୁଛେ, ମା ମାନେ ସମସ୍ତେ କିଛି ଶିଖିକିରି ମନେ ରଖିଥାଉନ୍ ଯେ ଯେତେବେଳେ ସନ୍ତାନ ସେନ୍ତା କରା ପଡ଼ବା, ଓଂ ଆମେ ଗର୍ଭେ ଯେତେବେଳେ କପଡ଼ାକେ ପୁଛମା, ଓଂ ବୋଲି ଲେଖି ହଉଥିବା। ତିନ୍ ଯେନ୍ତା ଆମେ ଓଡ଼ିଆର ତିନ୍ ଲେଖ୍ସୁଁ, ସେନ୍ତା ଲେଖିଦେଲେ ସେଟା ଓଂ ହେଇଗଲା। ଓଂ ହେଲା ଭଗବାନଙ୍କର ଏକ ନମ୍ବର ତାଙ୍କର ସିରିଏଲ୍ ନାଁ। ଇହାଚିନି କଲି ଯୁଗେ ଭଗବାନଙ୍କର ନାଁ ହେଲା ଓଂ। ଆର୍ ପ୍ରତ୍ୟେକ ଦିନ ଲାଗବି ଗର୍ଭ ତାର ଗର୍ଭରେ ଥିଲେ ସେନ୍ତା ଲେଖି ଆସୁଛନ୍। ତାର ଜିଭ୍ କାଠି କଲା ବେଲେ ଓଂ ଲେଖିଦେଲେ ଛୁଆର ତାର ଶୁଦ୍ଧ ହେଇ ଆସି, ତାର ମାନେ ମହାମନ୍ତ୍ର ହେଇଗଲା ସେଟା। ସେନ୍ତା ଛୁଆ ଯେତେବେଳେ ପଡ଼୍ସି ଗର୍ଭରେ, ତାର ଛୋଟ ବି ଯେତେବେଳେ 5 ବର୍ଷ କିଛି ନି ଜାଣିପାରେ, ବଡ଼ ଯେତେବେଳେ ତାହାକେ ଆମେ ଭଲ୍ ଶିକ୍ଷା, ଭଲ୍ ଜ୍ଞାନ, ଭଲ୍ ଭାଷା ତାହାକେ ଦେଖାମା ବୋଲେ ସୁଗତି ସୁପଥରେ ଯିବା। ଆମେ ଯେନ୍ତା ତାହାକେ ଶିକ୍ଷା ଦେମା ସେନ୍ତା ଆଧ୍ୟାତ୍ମିକ। ଜଣେ ଯଦି ବତାଲା, ଏ ବାବୁ ସେ ମୁଁ ଆଜ ପଣକା ପଟେ ମାରି ନେଇଛେ ବୋ ବୋଲେ ତାର ପଣକା ପଣକା ମୋର୍ ବୁଆ କେତେବେଲେ ନେବା, କେତେବେଲେ ନେବା ବୋଲେ ତାର ମନଟା ସେନ ହେରି ଯାଉଥିବ। ଏ ବାବୁ, ଆଜ ମହାପୁରୁ ପୂଜା କରି ମାରିବ କାହିଁ ଯିମା ବାପା, ମହାପୁରୁ ପୂଜା କରିଯିମା। ଯଦି ଆମେ ଛୋଟ ଦିନ ତାକେ ମହାପୁରୁ ତାର କଥା ଯଦି କହେମା, ମହାପୁରୁ ବୋଲି ଜାନବା, ମହାପୁରୁକୁ ମୁଡ଼ିଆ ମାରି ଜାନବା, ଲୋକକୁ ତାର ଶିକ୍ଷିତ ଗୁରୁଜନମାନଙ୍କୁ ମୁଡ଼ିଆ ମାରି ଜାନବା, ଆଉ ସେ କେବେ ଲାଜ ନି ହୁଏନ। ସମସ୍ତଙ୍କ ପ୍ରତି ସେନ୍ତା ମୁଡ଼ିଆ ମାରିକରି ସେ ଆଶୀର୍ବାଦଟା ପାଇପାରବା। ଆଶୀର୍ବାଦ ଦେଲେ ଲୋକକୁ ବହୁତ ଭାଗ୍ୟ ଭଲ ହେଇଥିସି। ଆର୍ ମହାପୁରୁ ବୋଲବାରଟା ମହାସଂସାରରେ ଭଗବାନ ପୁରୀକି ରହିଲେ, ତାଙ୍କର ନାଁ ହେଲା ମହାପୁରୁ ଭଗବାନ। ଭବନୁ ଭଗବାନ ଜନ ତା ହେଲା ଭଗବାନ। ଲୋକେ କହେସନ୍ ମହାପୁରୁର ବୁଆନ ନା କାଏନା, ଭଗବାନଙ୍କର ବୁଆନ ନା କାଏନା, ଦୁଃଖନାଶନ ବୁଆନ ନା କାଏନା। ହେନ୍ତା ଭଗବାନ ଯେ ଯେ କର୍ମ କରିଛନ୍ ତାଙ୍କର ସେଟା ମୁରକ ମାରିଲେ ତାଙ୍କର ନାଁ ହେଲା ମୁରାରୀ, ଦୈତ୍ୟ ମାରିଲେ ତାଙ୍କର ନାଁ ହେଲା ଦୈତାରୀ, କଂସକୁ ମାରିଲେ ହେଲା କଂସାରୀ। ଏନ୍ତା ଭଗବାନଙ୍କର ନାଁ ମାନେ ଆମେ ଯେନ୍ତା ଭଲେ ମାନବ ଶରୀର ଥିନ୍ କିଏ ପାଠ ପଢ଼ଲା କଲେକ୍ଟର, ହେଇ ମନୁଷ୍ୟ ତ କଲେକ୍ଟର, ହେ ମନୁଷ୍ୟ ପଟାରୀ, ହେ ମନୁଷ୍ୟ ମାଷ୍ଟର, ସେନ୍ତା ଗୋଟେ ଗୋଟେ କର୍ମ କରିଥିଲେ ବୋଲି ତାଙ୍କର ଯେନ୍ତା ଅଲଗା ଅଲଗା ହେଲା, ଭଗବାନଙ୍କର ନାମ ବି ହେନ୍ତା ଅଛି। ଆମେ ଯେନ୍ ରୂପରେ କୃଷ୍ଣ ରୂପ, ବିଷ୍ଣୁ ରୂପ, ରାମ ରୂପ, ବଳରାମ ରୂପ, ଯେନ୍ ରାମକେ ଭଗବାନଙ୍କ ସେବେଲେ ବି ଭଗବାନ ଭଗବାନ ହିଁ ଏକ ସଂସାର। ଯାହା ରୂପରେ ରହିଲେ ବି ଭଗବାନ ଏକ। ଭଗବାନକେ ସବୁବେଲେ ଆମେ ଯଦି ଭଲ୍ ଶିକ୍ଷା ଦଉଥିମା, ଭଲ୍ ଶିକ୍ଷା ଭଗବାନ ବୋଲିକି ଛୁଆକେ ଶିଖଉଥିମା, ଆଧ୍ୟାତ୍ମିକ ଆସ୍ତେ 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 ଆସିଯିବା। ପିଲାଦିନୁ ଆମେ ଯେନ୍ ଗଛକେ ସଲକା ଆମେ ଯେନ୍ତା ନାଇଁ ଭାଙ୍ଗେ ଆର୍ ପଛେ ସଲକାଲେ ଭାଙ୍ଗି ଯାସି, ସେନ୍ତା ଛୋଟ ଦିନୁ ଆମେ ଯେନ୍ ଛୁଆକେ ଯେନ୍ତା ଶିକ୍ଷା ଦେଇଥିମା ସେନ୍ତା ସେନ୍ତା ଶିଖିଯିବା। ଆଉ ଗୋଟେ କଥା ମାନେ ଧରୁନ୍, ଆମେ ଛୋଟ ଦିନ ଛୁଆକେ ଶିଖାସୁଁ, ଏ ବାବୁ ଏଇଟା ଜି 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 ନି ମାଡ଼, ନି ମାଡ଼, ନି ମାଡ଼, ଚିଚି ଚିଚି, ଖର୍ସିକେ ନି ମାଡ଼ ବୋଲସୁଁ, ନି ମାଡ଼େ ଆର୍ ଭଲ୍ ଜିନିଷ୍ ମାଡ଼ସି। ସେନ୍ତା ଭଲି ଆମେ ତାହାକେ ଯଦି କେନ୍ ଖରାପ ଜନ୍ତୁ ଜୀବ ଟେଙ୍ଗଟା ନି ପିଟ୍, କେନ୍ ଚେରୁଆ କେଚୁଆ ନି ପିଟ୍, କେନ୍ ଗଲା ପଣକା ନି ପିଟ୍ ଯଦି ତାହାକେ ଶିଖାମା, ହେନ୍ତା ସେ ନି ପିଟେ। ଇ ଖର୍ସିକେ ଜମିତି ଖତ ପକାମା ବେଲେ ଜାନସି, ନରଖକେ ଫିକମା ବେଲେ ଜାନସି, ହେଟା ବି ହେନ୍ତା ଜାନବା। ଆମେ ଯେନ୍ତା ତାହାକେ ଶିକ୍ଷା କର୍ମା, ମହାପୁରୁ ପୂଜା କର୍ମା ବେଲେ ମହାପୁରୁ କାଣା ଆସ୍ତେ ଆସ୍ତେ ପଚରାବା।
ମହାପ୍ରଭୁ କିଏ? ନେ ରେ ବାବୁ, ଭଗବାନ ତତେ ମଞ୍ଚ ମଣ୍ଡପରେ ପଠେଇଛନ୍ କା ବାବୁ, ଆମେ ଜନ୍ମ କରି। ସବୁବେଳେ ଯଦି ଭଗବାନଙ୍କର ତାର ଶିକ୍ଷା ଦଉଥିମା, ତାର ଆତ୍ମୀୟ ଜ୍ଞାନ ଧୀରେ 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 ଆସିଯାବା। ଆର୍ ଭଗବାନକେ ସେ ସଦା ତାର ମନ ଶାନ୍ତି ରହିକିରି ଆପେ ଆପେ ସେ ଜ୍ଞାନ ନରି ବସବା। ସେନ୍ତା ଯଦି ଆମେ ଖରାପ ବୁଦ୍ଧି ତାହାକେ ଶିଖାଲା, ଆମେ ଯଦି ଖରାପ ବୁଦ୍ଧି କରୁଛୁ, ଆମର ଛୁଆ ବାଧ୍ୟ ଶିଖବା। ଆମେ ଯଦି ଖରାପ ଆଚରଣ ଦେଉଛୁ, ଆମର ଛୁଆ ବି ଶିଖବା। ଆମେ ପଛେ ଖରାପ କର୍ମ କରୁଥିମା, କିନ୍ତୁ ଆମର ସନ୍ତାନକେ କେନ୍ତାକରି ଭଲ୍ କର୍ମ ଶିଖବା, ଭଲ୍ ରାସ୍ତାକେ ଯିବା, ଆମେ ସେ ବୁଦ୍ଧି ସବୁବେଲେ ଦେଖବାର୍ କଥା। ଇ ସଂସାରତେ ଆମେ ଯଦି କେନ୍ତାକରି ଭବ ସଂସାର ତରିଯିମା, ଭବ ସଂସାର ବଲବାରଟା ନଦୀ ଯେନ୍ତା ଭଳିଆ ଗୋଟେ ସ୍ରୋତଟେ ସମସ୍ତଙ୍କୁ ଉହଲେ ନେସି, ସେନ୍ତା ଏଇଟା ଗୋଟେ ଭବ ଗୋଟେ ସଂସାରଟେ। ଭବ ବଲବାରଟା ଆମରି ମାୟା ସଂସାର ଜନ୍ମ ହେଇଛନ୍, ଆମର ଜନ୍ମ ହେବାଟା ଭବ ବୋଲି ସଂସାର ବୋଲି ବତଉଛି। ଇ ସଂସାରରୁ ଆମେ ଯେନ୍ତା ଉଦ୍ଧାର ହେଇଯିମା, ଭଗବାନ ଆମ ଭବକୁ ପାର କରିନେବେ। ସବୁବେଲେ ଭଗବାନଙ୍କୁ ଆମର ପିଣ୍ଡ ସମର୍ପଣ କରିକି, ହେ ପୁଅ, ହେ ଭଗବାନ, ମୋର୍ ସନ୍ତାନକୁ ଭଲ୍ କରନ୍ ପ୍ରଭୁ, ଭଲ୍ ଗତି ଦଉନ୍, ଭଲ୍ ଶିକ୍ଷା ଦଉନ୍, ଭଲ୍ ଲାଇନ୍କେ ନଉନ୍ ପ୍ରଭୁ, ଦୁଷ୍ଟ ନି ହଉ, ସମସ୍ତଙ୍କୁ ସମାନ ବୁଦ୍ଧିରେ ଦେଖୁ, କାହାକେ ରେକାର ଭାଷା ନି କରୁ ବୋଲିକରି ଭଗବାନଙ୍କୁ ସମର୍ପଣ କର୍ମା। ଆର୍ ସବୁବେଲେ ତାହାକେ ସବୁବେଲେ ଶିଖ, ଏ ବାବୁ ଦେଖ, ଏମାନଙ୍କୁ ଭଲ୍ ସମ୍ମାନ ଦେବୁ, ଏମାନଙ୍କୁ ରେକାର ଭାଷା ନି କରବୁ, ଇ ଚାଟିକେ ନି ପିଟବୁ, ଇ ଟେଙ୍ଗଟାକେ ନି ପିଟ, ଇ ମଡ଼କାକେ ନି ପିଟ। ଏନ୍ତା ଯଦି ଆମେ ଭଲ୍ ଶିଖା, ତାର ଆତ୍ମା ଧୀରେ ଧୀରେ ଜ୍ଞାନ ଆସ୍ବା। ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରୁ ଯେ ଆମର୍ ଛୁଆକେ କିଏ ଗୋଟେ ବାଟେ ଚାଲି ଯାଉଥିଲେ ଧପଡ଼ା ଦେଲେ, ଦେଖ ତ ଆମର୍ ଛୁଆକେ କେତେ କେନ୍ତା ଧପଡ଼ୁଛି ମୋର୍ ପୁଅକେ ବୋଲିକିରି ଆମର୍ ଜୀବନ କେନ୍ତା ବାଧା ଆସୁଛେ। ସେନ୍ତା ଆମେ ଯଦି ହେ ଟେଙ୍ଗଟାକେ ପିଟମା, ହେ ତାର୍ ମା'କେ ବି ହେନ୍ତା ଲାଗୁଥିବା, ପଣକାକେ ଯଦି ତାର୍ ମା'କେ ବି ହେନ୍ତା ଲାଗୁଥିବା, ଛେଲି ଗାଏକେ ପିଟଲେ ତାର୍ ଛୁଆକେ ବି ହେନ୍ତା ଲାଗୁଥିବା। ସମସ୍ତଙ୍କର ଜୀବନ ସଂସାର ସମାନ। ଭଗବାନ ସମସ୍ତଙ୍କର ଜୀବନ ଯଦି ଆମେ ସମାନ ଦେଖିଲା। ଆଉ ଗୋଟେ କଥା, ଅନେକ ପୂଜା କରୁছে ଏକାଦଶୀ ବ୍ରତ କରବାରଟା। ସଂସାର ଯଦି ଏକା ଦିଶଲା ସମସ୍ତଙ୍କୁ, ସମସ୍ତଙ୍କ ଚକ୍ଷୁ ଭାଇ ବନ୍ଧୁ ମୋର୍ ମିତା ମାର୍ସାତ, ଇ ସମସ୍ତଙ୍କ ଶରୀରରେ ଭଗବାନ ଅଛନ୍, ଇ ଜୀବର ଦେହ ଭଗବାନ। ଯଦି ଏକାଦଶୀ ସମସ୍ତଙ୍କୁ ଯଦି ଏକା ଦିଶଲା, ତେବେ ହେଲା ସେଟା ଏକାଦଶୀ। ଏନ୍ତା ସମସ୍ତଙ୍କୁ ଆମେ ସମାନ ବୋଲି ଭାବମା ବେଲେ ଆମେ ମାୟା ସଂସାରରୁ ଉଦ୍ଧାର ହେଇଯିମା। ଭଗବାନ ଦିନେ ନା ଦିନେ ଆମକୁ ମୁକ୍ତି ପଥ ଦେବେ, ସୁଗତି ସୁପଥରେ ଭଗବାନ ବାଧ୍ୟ ନେଇଯିବେ। ଆମର ମାନବ ଜନ୍ମରୁ ଇ ନରକ କୁଣ୍ଡରୁ ଉଦ୍ଧାର ହେଇଯିମା। ସମସ୍ତଙ୍କୁ ନମସ୍କାର କରୁଛେଁ ଯେ ଭଗବାନକେ ଛୋଟ ଛୋଟ ମନକୁ ଛୋଟ ଦିନୁ ଭଗବାନଙ୍କ ସମର୍ପଣ କର। ଆର୍ ଛୁଆକେ ଆଧ୍ୟାତ୍ମିକ ଜ୍ଞାନ ଚେତନା ଶକ୍ତି ଶିଖେଇକରି ତାହାକେ, ଆମେ ତ ଦୁଷ୍ଟ ଗତିକେ ଗଲାନ, ଆମର ଛୁଆ କେନ୍ତା ସଲଖେବା ବୋଲିକରି ଆସ୍ତେ ଆସ୍ତେ ଛୋଟ ଦିନୁ ଆମେ ତ ଶିଖାବାର କରୁନ୍ ଯେ ସେନ୍ତା ଭଲ୍ ସନ୍ତାନ ଭଲ୍ ଗତିକେ ଯାଇକରି ଭଲ୍ ପଥା ପଥକୁ ଯିବା ଆର୍ ସେନ୍ତା ମାନିକରି ରହିବା, ଉଦ୍ଧାର ପାଇଯିବା। ନମସ୍କାର ସମସ୍ତଙ୍କୁ। ଶିଖି କରୁ, ଶିଖୁନ୍ ଆର୍ ଶୁଣୁନ୍। ଆର୍ ଯଦି ଭଲ୍ ଲାଗୁଛେ ବୋଇଲେ ଲାଇକ୍ କରୁନ୍, ସେୟାର କରୁନ୍, ଆନନ୍ଦ ଟିଭି 2କେ ସବସ୍କ୍ରାଇବ୍ କରି କରି ଲୟ କରୁନ୍।